ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଆସନ ଟଳମଳ। ହେମନ୍ତ ସୋରେନଙ୍କ ବିଧାନସଭା ସଦସ୍ୟତା ରଦ୍ଦ ପରେ ଆଜି ଦେଇପାରନ୍ତି ଇସ୍ତଫା। ପତ୍ନୀ କଳ୍ପନା ସୋରେନ ହୋଇପାରନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଝିଅ କଳ୍ପନାକୁ ନେଇ ଜୋରଦାର ଚର୍ଚ୍ଚା। ଭୁବନେଶ୍ୱର ଘାଟିକିଆ ଏପିଜେ ସ୍କୁଲରେ ପିଲାଙ୍କୁ ତାଲା ପକାଇବା ଘଟଣା। ଖୋର୍ଦ୍ଧା ଜିଲ୍ଲାପାଳ, ସ୍କୁଲ ଓ ଗଣଶିକ୍ଷା ପ୍ରମୁଖ ସଚିବ, କମିଶନ ପୋଲିସକୁ ଜାତୀୟ ମାନବାଧିକାର କମିଶନଙ୍କ ରିପୋର୍ଟ ତଲବ। କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି 4 ସପ୍ତାହ ମଧ୍ୟରେ ଜଣାଇବାକୁ ନିର୍ଦ୍ଦେଶ। ବିଏମସିକୁ ଅଳିଆ ଅଡୁଆ। ଦାରୁଠେଙ୍ଗବାସୀଙ୍କୁ ମନାଇବା ପାଇଁ ଶେଷ ପ୍ରୟାସ। ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଗାଁରେ ଅଳିଆ ନ ପକାଇ ଦେବାକୁ ଜିଦ୍ରେ ଦାରୁଠେଙ୍ଗବାସୀ। ସହରର ବିଭିନ୍ନ ସ୍ଥାନରୁ ଅଳିଆ ଉଠି ପାରୁନଥିବାରୁ ବଢୁଛି ଅସନ୍ତୋଷ। 700 ପୋଷ୍ଟ ପାଇଁ 2 ଲକ୍ଷରୁ ଅଧିକ ଆବେଦନକାରୀ। ଓପିଏସସି ପକ୍ଷରୁ ଚାଲିଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା। ସରକାରୀ ଚାକିରି ପାଇଁ ଉଚ୍ଚ ଦରମାର ପ୍ରାଇଭେଟ ଚାକିରି ଛାଡ଼ିବା ପାଇଁ ପ୍ରସ୍ତୁତ ପିଲା। ବନ୍ୟା ଛାଡ଼ିଛି, ଦୁର୍ଦ୍ଦଶା ବଢ଼ିଛି। ବିଲରେ 2 ଫୁଟର ବାଲି ଜମିବା ପରେ ନିଜ ଚାଷ ଜମିକୁ ଖୋଜୁଛି ଚାଷୀ। ପିପିଲି କଣ୍ଟି ପଞ୍ଚାୟତର ବନ୍ୟା ପାଇଁ ନଷ୍ଟ ହୋଇଯାଇଛି ଚାଷୀର ବର୍ଷ ଯାକର ପରିଶ୍ରମ। ପୁଣି ଇତିହାସ ରଚିଲେ ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବେ ଜିତିଲେ ଲୋସେନ୍ ଡାଇମଣ୍ଡ ଲିଗ୍ ମିଟ୍। ପ୍ରଥମ ପ୍ରୟାସରେ 89.08 ମିଟର ଫିଙ୍ଗିଲେ ଜାଭଲିନ୍। 2023 ୱାର୍ଲଡ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ହାସଲ। ଏବଂ ଆଜିଠୁ ୟୁଏଇରେ ଖେଳାଯିବ ଏସିଆ କପ୍ ଟି-20। ଉଦ୍ଘାଟନୀ ମ୍ୟାଚ୍ର ମୁହାଁମୁହିଁ ହେବେ ଶ୍ରୀଲଙ୍କା ଆଫଗାନିସ୍ତାନ। କାଲି ଭାରତ ପାକିସ୍ତାନ ବଡ଼ ମୁକାବିଲା।